ଆସନ୍ତା 22, 23 2 ଦିନ ଧରିକିରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଅଛି। 22 ତାରିଖ ଦିନ ଅପରାହ୍ନ 4ଟା ବେଳେ ଝାରସୁଗୁଡ଼ାରେ ମାନ୍ୟବର କେନ୍ଦ୍ରୀୟ ସଭାପତି ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପାର୍ଟି ଅଫିସରେ ତାଙ୍କ ସହିତ ବୈଠକ ହେବ। ବୈଠକ ପରେ ପୁଣି ସେଠୁ ବୁର୍ଲାରେ ରାତ୍ରି ଯାପନ କରିବେ, ଏମସିଏଲ୍ ଗେଷ୍ଟ ହାଉସରେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ହେଲିକପ୍ଟର ଯୋଗେ ବୁର୍ଲାରୁ ସକାଳୁ ବାହାରି 11ଟା ବେଳେ ପହଞ୍ଚିବେ, ଭବାନୀପାଟଣା କଲେଜ ପଡ଼ିଆରେ ପହଞ୍ଚିବେ। ସେଠି ଏକ ବିରାଟ ସାଧାରଣ ସଭା ହେବ ସେ ଲୋକସଭାକୁ ନେଇକରି ଏବଂ ସେଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା ବେଳେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରୁ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ 2 ଦିନ ଧରିକିରି ଦୁଇଟି ଲୋକସଭାର, ବରଗଡ଼ ଲୋକସଭା କ୍ଷେତ୍ର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ଦୁଇଟି ବୈଠକ ଚାଲିବ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବଳ ତାଙ୍କର ଏଇ ଗସ୍ତ ଦବ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ସଂଗଠନକୁ ଅଭିବୃଦ୍ଧି କରିଛି, ବୁଥର କାର୍ଯ୍ୟକ୍ରମକୁ ବଢ଼େଇଛି, ନିଶ୍ଚିତ ଭାବରେ ତାଙ୍କର ଗସ୍ତ ଆମକୁ ଆହୁରି ଶକ୍ତି ଦେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ 2024ରେ ଓଡ଼ିଶାରେ ସରକାର କରିବ, ତାର ଏକ ନିଶ୍ଚିତ ଭାବରେ ଏ ଗସ୍ତର ପ୍ରଭାବ ପଡ଼ିବ। ଦେଶ ଚଲେଇବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମର ଯେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ, ତାକୁ ମଧ୍ୟ ବିଭିନ୍ନ ସମୟରେ ଦେଶର ଗଠନମୂଳକ ସହଯୋଗରେ ଯୋଡ଼ିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଥାନ୍ତି। ତେଣୁ ଯିଏ ଭାରତବର୍ଷର ଗଠନରେ ଯୋଡ଼ି ହେବ, ସେ ବିରୋଧୀ ଦଳ ହେଲେ ମଧ୍ୟ ସେମାନେ ଭାରତବର୍ଷର ଗଠନରେ ଯୋଡ଼ି ହୁଅନ୍ତୁ। ବିଭିନ୍ନ ମୁଦ୍ଦା ସହିତ ସମସ୍ତଙ୍କୁ ଆଗ୍ରହ କରାଯାଏ। ତେଣୁ ତାହା ଏକ ଉତ୍ତମ କଥା, ସମସ୍ତେ ଯୋଡ଼ି ହେବା ଦରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଠନମୂଳକ କାର୍ଯ୍ୟକ୍ରମ ଯେଉଁଟା ଭାରତବର୍ଷକୁ ଆଜି ଏତେ ଆଗକୁ ନେଇଛି। ଯେଉଁମାନେ ତୃତୀୟ ଫ୍ରଣ୍ଟ ଗଠନ କରୁଛନ୍ତି, ତାଙ୍କର ତ ଏପର୍ଯ୍ୟନ୍ତ ନେତା ସ୍ଥିର କରିପାରି ନାହାନ୍ତି ଏବଂ 23 ତାରିଖ ତ ସେମାନେ ବସିବେ। ତା ପୂର୍ବରୁ ଆପଣ ଜାଣିଛନ୍ତି ଯେ ସେମାନେ ଯେଉଁଭଳି ଭାବରେ ବୁଲୁଛନ୍ତି, ଯେଉଁଭଳି ଭାବରେ ସେମାନେ କାହାକୁ ଏକାଠି କରିପାରୁନାହାନ୍ତି, ତାଙ୍କ ଭିତରେ ଲଢ଼େଇ ଚାଲିଛି, କିଏ ତାଙ୍କ ଭିତରେ ନେତା ହେବ ସେ ନେଇକି ତ ସମସ୍ୟା ଅଛି। ତେଣୁ ଏଠି ବିରୋଧୀ ଦଳର ଆବଶ୍ୟକତା ଅଛି, କିନ୍ତୁ ଏଠି ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନେ କେବଳ ନିଜର ବ୍ୟବସ୍ଥା କରିବା ପାଇଁ ଚିନ୍ତିତ, ସେମାନେ ଦେଶକୁ ଆଗକୁ ନେବା ପାଇଁ କେହି ଚିନ୍ତା କରୁନାହାନ୍ତି।
ଆଜ୍ଞା, ସିଧା କହୁଛନ୍ତି ବିଜେଡି ବିଜେପି ଅନଅଫିସିଆଲି ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି।
ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳର ଏଠି ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ। ଆମେ ଏଠି ଲଢ଼େଇ କରୁଛୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଲଢ଼େଇ କରିବ।